ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଲକଡାଉନକୁ 3 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇଥିବା ବେଳେ ଗତ 12 ତାରିଖରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଥିଲେ ଦୁଇ କରୋନା ଆକ୍ରାନ୍ତ। ଚିହ୍ନଟ ହେବା ପରେ ସୁନ୍ଦରଗଡ଼ ଅଧୀନସ୍ଥ ରାଉରକେଲା ନିକଟବର୍ତ୍ତୀ ଅଞ୍ଚଳ ବିଶ୍ରା ବ୍ଲକ ସ୍ଥିତ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ କରାଯିବା ଘଟଣା ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥିପାଇଁ ସମ୍ପୂର୍ଣ୍ଣ ବିଶ୍ରା ବ୍ଲକକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି ଏବଂ ରାଉରକେଲା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି। ଏହାସହ ଗତକାଲି ଓଡ଼ିଶା ପୋଲିସର ଡିଜି ରାଉରକେଲାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିଲେ। ସୂଚନା ଅନୁସାରେ ଦୁଇ କରୋନା ଆକ୍ରାନ୍ତଙ୍କୁ ରାଉରକେଲା ସ୍ଥିତ କୋଭିଡ-19 ମେଡିକାଲରେ ରଖାଯାଇ ଚିକିତ୍ସିତ କରାଯାଉଛି।
Do not touch anything. ସମସ୍ତେ ଟିକେ ହ୍ୟାଣ୍ଡ ୱାଶ ସବୁ ବି କରନ୍ତୁ। Do not touch any of your mic. It is very important. Anyway, yeah, let us start with the directly bite and question. ତାପରେ ଯଦି କିଛି ଡିସ୍କସନ୍ କରିବା, 5 ମିନିଟ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣୁଥିବ, ଗତକାଲି ରାତି ଆମେ ଖବର ପାଇଥିଲୁ ଆମର ଦୁଇଟା କେସେସ୍ ପଜିଟିଭ ବାହାରିଥିଲା। ବୋଥ୍ ଅଫ୍ the cases, ଦୁଇଟା କେସେସ୍ ବିଶ୍ରାରୁ ଆମର ଅଛି। ଆଣ୍ଡ ଆମେ ପଜିଟିଭ କେସେସ୍ ବାହାରିଲା ପରେ ଯେଉଁ ପ୍ରୋଟୋକଲ୍ ରହୁଛି, ସେଇ ହିସାବରେ ଆମକୁ ତିନିଟା କାମ ମୁଖ୍ୟତଃ କରିବାର ଅଛି।
ଯାହା ଆମେ ଲଗାତାର ସୂଚନା ଦେଉଥିଲୁ ସୁନ୍ଦରଗଡ଼ ଜିଲ୍ଲାରୁ, ଆମେ ଡାଇରେକ୍ଟଲି ମୁଁ ସିଧାସଳଖ ଭାବରେ ଆପଣଙ୍କୁ ସବୁଦିନ ଆଉ ଲକଡାଉନର ପ୍ରତିଦିନ ଖବର ଆପଣଙ୍କୁ ଦେଉଥିଲି ଏବଂ ତା ସହିତ ଆମେ ଗୋଟେ ବଡ଼ ଖବର ଉପରକୁ ଯିବା। ଯଦି ଆମେ ଜାଣିବା ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଦୁଇ କରୋନା ଆକ୍ରାନ୍ତଙ୍କୁ ଡାଇରେକ୍ଟଲି ସିଧାସଳଖ ଭାବେ ଚିହ୍ନଟ କରାଯାଇଛି। ଜଣଙ୍କ ବୟସ ଯଦି କହି ରଖିବି ତାହେଲେ 67 ବୟସ ଏବଂ ଆଉ ଜଣଙ୍କ ବୟସ ଯଦି କହି ରଖିବି ତାହେଲେ 18 ବୟସ। ଏବଂ ଦୁଇ ଜଣ ଯାକ ଯଦି ସିଧାସଳଖ କହିବି, ଦୁଇ ଜଣ ଯାକ କରୋନା ଆକ୍ରାନ୍ତରେ ପଜିଟିଭ୍ ବୋଲି ଚିହ୍ନଟ ହୋଇଛନ୍ତି। କାଲି ସୁଦ୍ଧା ଯାହା କଲେକ୍ଟର, ଆମର ସୁନ୍ଦରଗଡ଼ ଜିଲ୍ଲା ଯେ କଲେକ୍ଟର ଅଛନ୍ତି, ଜିଲ୍ଲାପାଳ ଆମକୁ ସିଧାସଳଖ ଭାବରେ ସାମ୍ବାଦିକ ସମ୍ମିଳନୀ କରିକି ଏକ ଉଲ୍ଲେଖ ଦେଇଥିଲେ ଏବଂ ଯାହା ଆମକୁ ସୂଚନା ଦେଇଥିଲେ, ସେଇ ପଦକ୍ଷେପରେ ଆମେ ଡାଇରେକ୍ଟଲି କହିପାରିବା ଯେ ଦୁଇ ଜଣ ଯାକ ଇଏ ଉପରେ କହୁଛନ୍ତି। ଆଜି ଯାହା ଆମେ ଦେଖିଛୁ ରାଉରକେଲାରେ ପଶ୍ଚିମା ଯିଏ ଅଛନ୍ତି ଆମ ଡିଜିପି ଆସିକି ମଧ୍ୟ ପହଞ୍ଚନ୍ତି ଆଜି ରାଉରକେଲାରେ, ସେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ବିଶ୍ରାରେ କିଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍କୁ ବିଶ୍ରାକୁ ରଖାଯାଇଛି। ଏବଂ ଯଦି କହି ରଖିବି ତାହେଲେ ଏଇ ଛକ, ଯେଉଁ ଛକରେ ଆମେ ଛିଡ଼ା ହେଇଛୁ, ମୋ କ୍ୟାମେରା ପର୍ସନକୁ ମୁଁ ସିଧାସଳଖ ଭାବରେ କହିପାରିବି, ଏଇ ଛକରୁ ଯଦି କହି ରଖିବି ତାହେଲେ ଇଏ 15 କିଲୋମିଟର ଦୂରରେ ଅବସ୍ଥିତ ବିଶ୍ରା, ଯେଉଁଠି କରୋନା ଭାଇରସରୁ ଦୁଇ ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏବଂ ସେଥିପ୍ରତି ରାଉରକେଲା ପୋଲିସ ପ୍ରବଳ ସଚେତନ ମଧ୍ୟ କରାଉଛି ଲୋକମାନଙ୍କୁ ଏବଂ ତା ସହିତ ପୁରା ଷ୍ଟ୍ରିକ୍ଟଲି ସମସ୍ତଙ୍କୁ କଡ଼ାକଡ଼ି ଭାବରେ ନିୟମ ପାଳନ କରିବା ପାଇଁ ମଧ୍ୟ କୁହାଯାଉଛି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ଦାସଙ୍କ ସହିତ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।